ଉପନ୍ୟାସରୁ ସିନେମାର କାହାଣୀ, ମହାପ୍ରଭୁଙ୍କ କାହାଣୀ କହିବ ଗଣ୍ଡ ଭୈରବ। ଅବଢ଼ା ବୋଝିଆରେ ଅଭିନୟ ରୋଚଙ୍କ। ପୁଣି ସାହିତ୍ୟରୁ ନିର୍ମାଣ ହେଲା ସିନେମା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସହ ଜଡ଼ିତ କଥାବସ୍ତୁକୁ ନେଇ ଆସୁଛି ଚଳଚ୍ଚିତ୍ର ଗଣ୍ଡ ଭୈରବ। ବିଶିଷ୍ଟ ନାଟ୍ୟକାର ତଥା କାହାଣୀକାର ଶଙ୍କର ତ୍ରିପାଠୀଙ୍କ ରଚନା ଓ ତାଙ୍କ ଉପନ୍ୟାସରୁ ଆଧାରିତ ଏହି ଚଳଚ୍ଚିତ୍ର। ଏହା କେବଳ ଏକ ଚଳଚ୍ଚିତ୍ର ନୁହେଁ, ବରଂ ଏକ ଅନନ୍ୟ ଆଧ୍ୟାତ୍ମିକ ଅନୁଭୂତି। ଶହ ଶହ ବର୍ଷ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ଶ୍ରୀମନ୍ଦିରରେ ଅବଢ଼ା ବୋଝିଆ ଭାବେ ସେବା କରୁଥିବା ଏକ ସାଧାରଣ ଯୁବକଙ୍କ ଅସାଧାରଣ ସଂଘର୍ଷ, ଭକ୍ତି, ତ୍ୟାଗ ଓ ଆତ୍ମବିଶ୍ୱାସର ଏହା ହେଉଛି କାହାଣୀ। ଏହା ଓଡ଼ିଆ ଅସ୍ମିତା, ଶ୍ରୀଜଗନ୍ନାଥଙ୍କ ମହିମା, ଭକ୍ତିର ଶକ୍ତି, ଓଡ଼ିଆ ସଂସ୍କୃତି ଏବଂ ଶ୍ରୀମନ୍ଦିର ପରମ୍ପରାର ଏକ ଅପୂର୍ବ ଉପସ୍ଥାପନା। ଏହା ଏକ ଅଦ୍ଭୁତପୂର୍ବ ଚଳଚ୍ଚିତ୍ର ଅଟେ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ସ୍ପର୍ଶ କରିବ। ଶଙ୍କର ତ୍ରିପାଠୀଙ୍କ ହୃଦୟସ୍ପର୍ଶୀ କାହାଣୀ ଏବଂ ପ୍ରତ୍ୟକ୍ଷ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଅଭିନେତା ଦେବାଶିଷ ପାତ୍ର ତାଙ୍କ ଅଭିନୟ ଜୀବନର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି। ତାଙ୍କ ସହ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ରରେ ନଜର ଆସିବେ ଶିବାନୀ ସଙ୍ଗୀତା ଏବଂ କେକେ। ସିନେମା ସମ୍ପୂର୍ଣ୍ଣ ଭାବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ତେବେ ଆସନ୍ତା ରଥଯାତ୍ରାକୁ ସିନେମା ମୁକ୍ତିଲାଭ କରିବା ନେଇ ହେଉଛି ଚର୍ଚ୍ଚା। Bureau report, Gandhi live.